ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଖରାଦିନେ ସୌନ୍ଦର୍ଯ୍ୟତା ବଜାୟ ରଖିବାର କିଛିଟା ସରଳ ଉପାୟ ବିଷୟରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଖରାରେ ଆପଣଙ୍କ ତ୍ୱଚା ଅଧିକ ଶୁଷ୍କ ହୋଇଥିଲେ ଆପଣ ପିଜୁଳି ଦ୍ୱାରା ଏହାକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ପିଜୁଳିରେ ଏପରି ଏନ୍ଜାଇମ୍ ରହିଛି ଯାହା ମୃତ ଜୀବକୋଷକୁ ଦୂର କରି ଆପଣଙ୍କ ଚେହେରା, ଆପଣଙ୍କ ଶରୀରକୁ, ଆପଣଙ୍କ ତ୍ୱଚାକୁ ମୁଲାୟମ କରିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ମୁହଁରେ ଯଦି ବ୍ରଣ ହୋଇଛି, ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରି ରାତିରେ ଶୋଇବା ପୂର୍ବରୁ ଉକ୍ତ ସ୍ଥାନରେ ଲଗାଇ କରି ଶୁଅନ୍ତୁ। ତା ପରଦିନ ସକାଳେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଏହା ଶୀଘ୍ର ଭଲ ହୋଇଯାଏ। ଆପଣ ଯଦି କେଶକୁ ଲମ୍ବା ଏବଂ ମଜବୁତ କରିବାକୁ ଚାହାନ୍ତି, ତେବେ ଜୁଆଣି ପତ୍ରକୁ ପାଣିରେ ପକାଇ ଫୁଟାନ୍ତୁ। ତାହାକୁ ଥଣ୍ଡା କରି ପାଣି ବାହାର କରିଦେଇ ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ମୁଣ୍ଡ ସଫା କରିସାରିଲା ପରେ ଲଗାନ୍ତୁ ଏବଂ ଅଳ୍ପ ସମୟ ପରେ ଧୋଇ ଦିଅନ୍ତୁ। ମନ୍ଦାର ପତ୍ରର ପେଷ୍ଟ ପ୍ରସ୍ତୁତ କରି ମୁଣ୍ଡରେ ଲଗାଇବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ। ଏହାକୁ 20 ମିନିଟ୍ ରଖି ଭଲ ଭାବେ ଧୋଇବା ଦ୍ୱାରା ରୁପି ଚାଲିଯାଇଥାଏ। ଫ୍ରେଣ୍ଡସ୍, କମଳା ଏକ ଉତ୍ତମ କ୍ଲିନଜର ଭାବରେ କାର୍ଯ୍ୟ କରେ। ଏକ ପାୱାରଫୁଲ ଆଣ୍ଟିଅକ୍ସିଡାଣ୍ଟ ଭାବେ ମଧ୍ୟ ଏହା କାର୍ଯ୍ୟ କରେ। ଖରା ଯୋଗୁଁ ତ୍ୱଚାରେ ପଡ଼ିଯାଇଥିବା ଗାରକୁ ଏହା ଦୂର କରିଥାଏ। କାକୁଡ଼ିର କେତେକ ଖଣ୍ଡ ଆଖି ଉପରେ ରଖିବା ଦ୍ୱାରା ଏହାଦ୍ୱାରା ଆରାମ ମିଳିଥାଏ। ଖରା ଦ୍ୱାରା ଝାଉଁଳି ପଡ଼ିଥିବା ତ୍ୱଚା ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ଅଟେ, କାରଣ ଏଥିରେ ବହୁତ ପରିମାଣର ଆଣ୍ଟି ଇନଫ୍ଲେମେଟରୀ ତତ୍ତ୍ୱ ରହିଛି, ଯାହାକି ଶରୀରର ଜଳାପୋଡ଼ାକୁ ତୁରନ୍ତ ଶାନ୍ତ କରିଥାଏ। ମହୁରେ ଥିବା ଲାକ୍ଟିକ୍ ଏସିଡ୍ ତ୍ୱଚାକୁ ସଫା କରିବା ଏବଂ ମୁଲାୟମ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ଆପଣ କ୍ଲିନଜର ବା ମଇଶ୍ଚରାଇଜର ଭାବେ ମଧ୍ୟ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି,